ନମସ୍କାର, ଆମ ଟିଭିର ଏଇ ଚା ପେ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ସ୍ବରର ଯାଦୁକରଣୀ, ଏବେ ଭାଇରାଲ୍ ଜୱ।ନୀ। ମାନେ ତାଙ୍କର କ'ଣଟା ଭାଇରାଲ୍ ହେଇଛି ଆମେ ଜାଣିବା। ସେ ଅଛନ୍ତି ପିହୁ ପ୍ରିୟଙ୍କା ମହାପାତ୍ର। କୋଉଟା ଭଲ ଲାଗୁଛି?
ନମସ୍କାର, ପିହୁ ମହାପାତ୍ର।
ପ୍ରିୟଙ୍କାଟା କାଟିଦେଲ।
ପିହୁ, MOHAPATRA, Pihu Mohapatra.
ନା, ପ୍ରିୟଙ୍କା ଥିଲା ବୋଧେ ନା?
ପ୍ରିୟଙ୍କା ମୋର ସାର୍ଟିଫିକେଟ ନେମ୍। ପିହୁ ମହାପାତ୍ର ଏଥିପାଇଁ because ମୁଁ ଜାଣିନି, ଲୋକମାନେ ଏଇଟା କୁହନ୍ତିନି, ବଟ୍ ମୁଁ ବିଲିଭ୍ କରେ ବି ନ୍ୟୁମରୋଲୋଜିକାଲି ମୋର ନାଁଟା ଚେଞ୍ଜ କରିଛି, ଟିକେ କରେକ୍ଟ କରେଇଛି, କାହିଁକି ନା ପିହୁ ତ ମୋର ନାଁ ଥିଲା, ବଟ୍ ମୋର ପ୍ରିୟଙ୍କା ମହାପାତ୍ର ନାଁଟା ଇଣ୍ଡଷ୍ଟ୍ରିକୁ ମାନେ ଇଣ୍ଡଷ୍ଟ୍ରି ପାଇଁ ନଥିଲା। ତ ସେଇଟା ମୋର କ୍ୟାରିୟରଟା ପଲିଟିକ୍ସରେ ଦେଖାଉଛି and ମୋର ପଲିଟିକ୍ସ ସହିତ ଦୂର ଦୂରର କିଛି ମାନେ ତାଲୁକାତ ନାହିଁ।
ତମକୁ ପଲିଟିକ୍ସ କରିବାକୁ ଚାହୁଁଛ ନା?
ଆଜି ଯାଏଁ ତ କେବେ ଭାବିନି, ବଟ୍ ଆଗକୁ ମେ ବି, ନେଭର ନୋ।
କୋଉ କ୍ୟାରେକ୍ଟର କରିବାକୁ ଭଲ ଲାଗେ?
ମତେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମାନେ On screen, right?
on screen.
On screen ମତେ ମୁଁ ଏମିତି କୋଉ ବି କ୍ୟାରେକ୍ଟର ବାନ୍ଧିକି ରହିବାକୁ ଚାହେଁନି, କାହିଁକି ନା ମତେ thank you so much.
ଚା ଆସିଗଲା।
ମୁଁ ପଚାରିନା चाय पे चर्चा क्या ଖାଲି ଖାଲି
ନାଇଁ, ବିନା ଚା ନା, କପ୍ରେ ଅଛି ଚା ବି, ମାନେ କଫି ଏଇଟା, ଚା ନୁହଁ, କଫିରେ ଚର୍ଚ୍ଚା ଏଇଟା।
କଫିରେ ଚର୍ଚ୍ଚା ତାହେଲେ। ତ ମତେ ସବୁ କ୍ୟାରେକ୍ଟର କରିବାକୁ ଭଲ ଲାଗେ। ମୁଁ ଏମିତି କୌଣସି ଷ୍ଟେରିଓଟାଇପ୍ କ୍ୟାରେକ୍ଟର ବି ବାନ୍ଧି ହେବାକୁ ଚାହେଁନି। ମୁଁ ସବୁବେଳେ ଭର୍ସାଟାଇଲ ହବାକୁ ଚାହିଁଛି ଯେତେବେଳେ ବି।
ହାପି ଏଣ୍ଡିଂ ଥିଲା ବୋଧେ ପ୍ରଥମ ଚଳଚ୍ଚିତ୍ର, ମାନେ ସେଥିରେ ହିରୋଇନ୍ ଥିଲେ।
ହଁ, ହିରୋଇନ ଥିଲି।
ହଠାତ୍ ଆଇଟମ୍ ଗାର୍ଲକୁ ଆସିଲେ, ମାନେ ଏଇଟା ଆଇଟମ୍ ଗାର୍ଲ କ'ଣ, ମାନେ ସମସ୍ତେ ଦେଖିକି ବର୍ତ୍ତମାନ ଦେଖନ୍ତୁ, ଅନୁ କରୁଥିଲା, ଅନୁ ଚୌଧୁରୀ କରିଥିଲା, ଦିବ୍ୟା କରିଥିଲେ, ତାପରେ ଆମର ଏବେ ରିସେଣ୍ଟଲି କରିଛନ୍ତି ରିୟା ଦିଦି କରିଛନ୍ତି, ଏଲିନା ଦିଦି କରିଛନ୍ତି।
ରିୟା ଦିଦି କରିଛନ୍ତି, ଏଲିନା ଦିଦି କରିଛନ୍ତି।
ତାଙ୍କୁ ଫଲୋ କରିକି ନା ତମର ଇଚ୍ଛା ଥିଲା ଗୋଟେ କରିବା ପାଇଁ?
ମତେ ଅପରଚ୍ୟୁନିଟି ମିଳିଲା, ମୁଁ ସବୁ ଅପରଚ୍ୟୁନିଟିକୁ welcome କରେ ଆଣ୍ଡ ମତେ ଲାଗିଲା ଯେ ମୁଁ ଏଇଟା କରିପାରିବି, ସୋ
ନାଇଁ, ଆଇଟମ୍ ଗାର୍ଲରେ ମୁଁ ଦେଖିଛି ଯାହା ବହୁତ ଚର୍ଚ୍ଚା ହୁଏ ଯେ ଦେଖନ୍ତୁ, ଗୋଟେ ଗୀତରେ ହିରୋଇନର ଯଦି ଚର୍ଚ୍ଚା ନଥିବ, ଆଇଟମ୍ ସଙ୍ଗରେ ହେଇଥିବ। ଆଉ ଏ ଆଇଟମ୍ ସଙ୍ଗ ଯେହେତୁ
ଫିଲ୍ମରେ ଆଇଟମ୍ ସଙ୍ଗଟା ହିଁ ଥାଏ ଯୋଉଟା କି ଲୋକମାନେ ଫର୍ଷ୍ଟ ଆଟ୍ରାକ୍ଟ ହୁଅନ୍ତି ଫିଲ୍ମ ପାଇଁ। ତ ଫିଲ୍ମ ପ୍ରମୋସନ ର ଗୋଟେ ବହୁତ ଆଇଟମ୍ ସଙ୍ଗଟା ଗୋଟେ ବହୁତ ଭାଇଟାଲ ଜିନିଷଟା ପ୍ଲେ କରେ, ମାନେ ଭାଇଟାଲ ରୋଲ ପ୍ଲେ କରେ।
ଆଇଟମ୍ ସଙ୍ଗରେ ହୁଏ।
ଯେମିତି କି ଆମେ ଯଦି ହିନ୍ଦୀ ଫିଲ୍ମସ୍ ବି ଦେଖିବା, ଯୋଉଥିରେ ଆଇଟମ୍ ନମ୍ବର ଥାଏ, ସେଗୁଡାକ ଫର୍ଷ୍ଟ ହିଟ୍ ଯାଏ, ତ ଫର୍ଷ୍ଟ ସେଗୁଡାକ ରିଲିଜ ହୁଏ, ଫର୍ଷ୍ଟ ମାର୍କେଟକୁ ଆସେ।
କୋଉଟା ଫଲୋ କରୁଛନ୍ତି ବର୍ତ୍ତମାନ, କୋଉ ହିନ୍ଦୀର?
ମୁଁ ସତ କଥା କହିବାକୁ ଗଲେ ଭାଇ, ମୁଁ ସବୁ ଜିନିଷ ଦେଖେ, ଜିନିଷ ଦେଖିକି ଶିଖିବାକୁ ଚେଷ୍ଟା କରେ, କିନ୍ତୁ କାହାକୁ ଫଲୋ କରେନି। ମୁଁ ଦେଖିକି ଶିଖେ, ମୁଣ୍ଡ ରଖେ, ଆଚ୍ଛା ଏଇ ଜିନିଷ ଟେକ୍ନିକାଲିଟିଜ ଦେଖେ, ଆଚ୍ଛା ଏଇ ଜିନିଷଟା ହେଲେ ଏଇଆ ହୁଏ, ନିଜକୁ ପରଫେକ୍ଟ ବନେଇବାକୁ ଚେଷ୍ଟା କରେ।
ନାଚ କ'ଣ ଶିଖିଥିଲେ ନା ଏଇ ଗୀତ ମାଧ୍ୟମ?
ମୁଁ କୌଣସି ବି ଜିନିଷ ଶିଖି ନାହିଁ। ମୁଁ ନା ଟ୍ରେଣ୍ଡ ଆକ୍ଟର, ମାନେ ନା ଆକ୍ଟିଂ ଶିଖିଛି।
ନାଇଁ, ମୁଁ ଯାହା ଜାଣୁଛି ବର୍ତ୍ତମାନ ତମେ trained voice artist, voice over artist.
ନାଇଁ, ମୁଁ ନା ଭଏସ ଦବା ଶିଖିଥିଲି, ନା ଆକ୍ଟିଂ ଶିଖିଥିଲି, ନା ଡାନ୍ସ ଶିଖିଥିଲି, ନା ଗୀତ ଶିଖିଥିଲି।
ତାହେଲେ ରେଲୱେ ଷ୍ଟେସନ ଯୋଉ ବାଜୁଛି ଆପଣଙ୍କର ବୋଧେ
ସେଗୁଡାକ ସବୁ ସେମିତି ମୁଁ ଶୁଣିକି, ମୁଁ ବହୁତ ଜଲ୍ଦି ନା ଶୁଣିକି ମନେ ରଖିଦିଏ, ରିସିଭ କରେ and I am quick learner.
ରିସିଭ୍ କରିପାର ବହୁତ ଶୀଘ୍ର।
ମୁଁ ଏଇ ଜିନିଷଟା ଦେଖି ମାନେ ସାଙ୍ଗେ ସାଙ୍ଗେ ଶିଖିଯିବି।
ତାହେଲେ ଏବେ ଟିକେ ଟ୍ରେନ୍ ଟିକେ ଚଲେଇଦେବା ଟିକେ ଗୋଟେ ସେକେଣ୍ଡ ପାଇଁ।
ଆଣ୍ଡ ଭାଇ, ଲୋକମାନେ ବୋର ହେଇଗଲେଣି ଟ୍ରେନ୍।
ନାଇଁ, ଟିକେ ବୋର୍ ହେଲେ ତ ପୁଣି ଆଉଥରେ ଚେଞ୍ଜ ହବ ନା। ନା, କଫି ପିଇ କହ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଆଗ କହିଦଉଛି, ତାପରେ କାହିଁ ଆପଣ କହିବେ ମୁଁ କଫି ଆଗ ପିଇଦେଲା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 पुरी हावड़ा एक्सप्रेस अभी 5 नंबर प्लेटफॉर्म पर आ रही है।
ଟିକେ Akashvani ଆସୁଛି ଆମର।
Your attention please. ଆକାଶବାଣୀ ବିଷୟରେ କଣ କହିବି? ଆକାଶବାଣୀ ଆସିବାକୁ ଯାଉଛି 5 ନମ୍ବର ପ୍ଲାଟଫର୍ମ।
ନାଇଁ, ସେଇ କନସେପ୍ଟରେ।
ଦର୍ଶକମାନେ ଦୟାକରି ଧ୍ୟାନ ଦିଅନ୍ତୁ, ହଲ୍ ନମ୍ବର 10589 ବଲାଙ୍ଗୀର। କୋଉ ହଲ୍ ଅଛି ମତେ ଟିକେ କହିଦିଅ।
ବଲାଙ୍ଗୀର କହିଦିଅ, ବଲାଙ୍ଗୀର।
ବଲାଙ୍ଗୀର ହଲ୍। ଦର୍ଶକମାନେ ଦୟାକରି ଧ୍ୟାନ ଦିଅନ୍ତୁ, ହଲ୍ ନମ୍ବର 13589 ବଲାଙ୍ଗୀର ହଲରେ ଆକାଶବାଣୀ ଆସିବାକୁ ଯାଉଛି। ସମସ୍ତେ ଦୟାକରି ଦେଖିବାକୁ ଯିବେ ପ୍ଲିଜ।
ଫେବୃଆରୀ।
ଫେବୃଆରୀ 16 ତାରିଖ।
ଠିକ ଅଛି।
ଭାଲେଣ୍ଟାଇନ୍ସ ଡେ ତ ଆପଣ ମନେ ସାରିଥିବେ। କାହାର କେତେ ଜଣଙ୍କର ବ୍ରେକଅପ୍ ବି ହେଇଯାଇଥିବ, କେତେ ଜଣଙ୍କର ସେଇଦିନ ବାହାଘର ବି ଫିକ୍ସ ହେଇଯିବ, ଆଉ କେତେ ଜଣଙ୍କର ପ୍ରପୋଜାଲ ବି ଆକ୍ସେପ୍ଟ ହବ। ସୋ ଅଲ୍ ଟୁଗେଦର ଆମେ ଯଦି ଦେଖିବା, ଯଦି ଏଇଟା ଗୋଟେ ପୁରା କମ୍ପ୍ଲିଟ ଲଭ୍ ଷ୍ଟୋରି ନୁହଁ, କିନ୍ତୁ ଗୋଟେ ଫ୍ୟାମିଲି ଡ୍ରାମା, କାହାର କାହା ପାଇଁ କଣ କେମିତି ଲଭ୍, ମାନେ ବାପାର ପୁଅ ପାଇଁ କେମିତି, ବାପାର ଝିଅ ପାଇଁ କେମିତି, ବାପାର ଭାଇର ଭଉଣୀ ପାଇଁ କେମିତି, ସୋ ସମସ୍ତଙ୍କର ସମସ୍ତଙ୍କ ସହିତ ରିଲେସନସିପକୁ ନେଇ।
ନାଇଁ, ଲଭ୍ ତ ନାଇଁ, ଏଠି ତ ସମସ୍ତଙ୍କର ବାପା ପୁଅ, ମାନେ ପ୍ରେମିକ ପ୍ରେମିକା, ଭାଇ ଭଉଣୀ ସମସ୍ତଙ୍କ ସହିତ ଅଛି। ଏଠି ସ୍ପେଶାଲି କ'ଣ ଦେଖାହେଇଛି ମାନେ ଆକାଶବାଣୀରେ?
ଆକାଶବାଣୀରେ ଦେଖାଯାଇଛି ଫ୍ୟାମିଲିର ଭ୍ୟାଲ୍ୟୁ, ଆମ ଲାଇଫରେ ଲଭର ଇମ୍ପୋର୍ଟାନ୍ସ କଣ। ଯଦି ଆଜି ପ୍ରଣୟ ଭାଇଙ୍କ କଥା ଶୁଣିକି ମୁଁ ଏଠିକି ଆସିଛି, ଡେଫିନେଟଲି ମୋର ପ୍ରଣୟ ଭାଇଙ୍କ ପାଇଁ ସେତିକି ଭଲ ପାଇବା ଅଛି, ସେତିକି ରେସପେକ୍ଟ ଅଛି ବୋଲି ମୁଁ ଆସିଛି।
ନାଇଁ, ଆଜିକାଲି ସମସ୍ତେ ଆମେ ବଞ୍ଚୁଛେ ଭଲ ପାଇବା ନେଇକି। ଯଦି ବିନା ଭଲ ପାଇବା ଥାନ୍ତା ତାହେଲେ କେହି ବଞ୍ଚନ୍ତେନି।
ଭାଇ, ମୁଁ
ତମେ କାହାକୁ ଭଲ ପାଇଛ ନା?
ନାଇଁ, ଡେଫିନେଟଲି ଭଲ ପାଇଛି ଭାଇ, ମୁଁ ମଣିଷ, ମୋର ବି ଇମୋସନ ଅଛି।
ନାଇଁ, ମୁଁ ଭଲ ପାଇବା ତ ଭୁଲ କହିଲେ ତମ ଘରେ, ମୁଁ ତମକୁ ଲଭ୍ ଲାଇଫରେ ପଶିବାକୁ ଚାହୁଁନି।
ମୁଁ ସମସ୍ତ ଓକେ, ଲଭ୍ ଲାଇଫରେ ପଶିବାକୁ ଚାହୁଁନାହାନ୍ତି, ତାହେଲେ ତ ବହୁତ ବଢିଆ କଥା। ତାହେଲେ ସେମିତି କହିବାକୁ ଗଲେ ମୁଁ ପୁରା ସମସ୍ତଙ୍କୁ ହିଁ ଭଲ ପାଏ। ମୁଁ ଏ ଦୁନିଆଟାକୁ ଭଲ ପାଏ। ମତେ ଏ ଦୁନିଆଟା ବହୁତ ବ୍ୟୁଟିଫୁଲ ଲାଗେ। ମୁଁ ଗୋଟେ ବହୁତ ପଜିଟିଭ ମାଇଣ୍ଡ ସେଟ୍ରେ, ମାନେ ଭଲ ପାଇବାଟା ମୋ ପାଇଁ ଗୋଟେ ବହୁତ ପଜିଟିଭ ଜିନିଷଟା, କାହିଁକିନା ମତେ ବହୁତ ପଜିଟିଭ ଏନର୍ଜି ଦିଏ। ଯଦି ମୁଁ ସାମ୍ନାରେ କୋଉ ବି ଲୋକଙ୍କୁ ଦେଖେ, ବହୁତ ଜଲ୍ଦି ଭଲ ପାଏ ଲୋକଙ୍କୁ। ଆଉ ମୋ ଭଲ ପାଇବାଟା ଏମିତି ନାହିଁ ଯେ କିଛି ଜିନିଷ ଏକ୍ସପେକ୍ଟ କରିକି ଭଲ ପାଏ। ତ ମୁଁ ଲୋକଙ୍କୁ ଭଲ ପାଏ, ଆନିମଲ୍ସକୁ ଭଲ ପାଏ।
ଆମେ ଟିକେ ଆକାଶବାଣୀକି ବର୍ତ୍ତମାନ ଭଲ ପାଇବା, କାରଣ ଆକାଶବାଣୀ ପାଇଁ ଆମେ ଆଜି ଆସିଛେ। ଆକାଶବାଣୀ ଆସୁଛି ଆମର ଫେବୃଆରୀ 16ରେ। ହିରୋ ହିରୋଇନ୍ ଅଛନ୍ତି ରୋହନ ଆଉ ପୂଜା। ତାଙ୍କ ସହିତ କେମିତି ଦେଖା ହେଇଛି ନା ଦେଖା ହେଇନି ନା?
ଡେଫିନେଟଲି ଦେଖା ହେଇଛି, ଆମେ ମାନେ ସାଙ୍ଗରେ କାମ କରୁଛୁ। ଆଣ୍ଡ ରୋହନଙ୍କ ସହିତ ଏଇଟା ମୋର ଯଦି ଆମେ ମାନେ ସ୍କ୍ରିନ୍ ସେୟାର କରୁଛି ଫର୍ଷ୍ଟ ଟାଇମ୍ ପାଇଁ, ବଟ୍ ମୁଁ ରୋହନଙ୍କର ପ୍ରିଭିୟସ୍ ଫିଲ୍ମରେ ତାଙ୍କ ହିରୋଇନ୍ ପାଇଁ ଭଏସ୍ ଦେଇଛି।
ରୋହନ ବର୍ତ୍ତମାନ ଥିଲେ ଆକ୍ଟର, ବର୍ତ୍ତମାନ ଆକ୍ଟର ପ୍ଲସ୍ ପ୍ରଡ୍ୟୁସର, ମାନେ ୟଙ୍ଗ ପ୍ରଡ୍ୟୁସର, ବର୍ତ୍ତମାନ ସବୁଠୁ ୟଙ୍ଗେଷ୍ଟ ପ୍ରଡ୍ୟୁସର। ତାଙ୍କର ଫ୍ୟୁଚର ପାଇଁ କ'ଣ ଆପଣଙ୍କର ମାନେ ବେଷ୍ଟ ୱିଶେସ୍?
ଆରେ ବାପରେ, ଭାଇ ଦେଖନ୍ତୁ, ମୁଁ ବହୁତ ଜେନ୍ୟୁନ୍ ଝିଅଟା। ଫାର୍ଷ୍ଟ ତ କହିବି, ଯେହେତୁ ସେ ମତେ ଗୀତ ପାଇଁ ବହୁତ ଭଲ ପେମେଣ୍ଟ ଦେଇଛନ୍ତି, ସେଥିପାଇଁ thank you. ସେଇଟା ବି ଯିବା ପେମେଣ୍ଟ ପାଇଁ thank, ବଢିଆ ପେମେଣ୍ଟ ଦେଇଛନ୍ତି, ସେଥିପାଇଁ thank.
ମାନେ ପେମେଣ୍ଟ ପାଇଁ thanks ନା? ନା, ଆମେ ରିଭିଲ୍ କରିବାନି।
ନାଇଁ, ସେଇଟା ଥୋଡି ମୁଁ କହିବି କେତେ ଟଙ୍କା ଦେଇଛନ୍ତି, କ୍ୟା ବାତ कर रहे हो। ମୁଁ ଏଇଟା କହିଲି ଯେ ସେଥିପାଇଁ ପ୍ରଡ୍ୟୁସର ସେମିତି ଆଉ ପ୍ରଡ୍ୟୁସର ଆସନ୍ତୁ, ବାର୍ଗିନ୍ କରନ୍ତୁନି କାହା ସହିତ। ଆଉ ପୁରୁଣା ପ୍ରଡ୍ୟୁସର ହେଲେ ଟିକେ ବାର୍ଗିନ୍ କରନ୍ତୁ ଯେ କଣ ତମେ ଏତେ ଟଙ୍କା କହୁଛ, ଏତିକି ଟଙ୍କା ନିଅ। ଯେମିତି ରୋହନଙ୍କ ଭଳିଆ ପ୍ରଡ୍ୟୁସର ଆଉ ଆସନ୍ତୁ, ଏତିକି ଟଙ୍କା ବାସ୍, ସେତିକିରେ ଲକ୍।
ଲକ୍। ତାହେଲେ ଅମିତ ଯିଏ କୋରିଓଗ୍ରାଫର ଆର ପଦେ ତା ବିଷୟରେ, କାରଣ ସେ ତ ବହୁତ ରାଗି, ମାନେ ବ୍ୟାକ୍ ଷ୍ଟେଜରେ କେମିତି କ'ଣ ତମ ସହିତ ଥିଲା ଏଇ?
ନାଇଁ, ମୁଁ ଅମିତ ସାର୍ଙ୍କୁ ପର୍ସନାଲି ବହୁତ ରେସ୍ପେକ୍ଟ କରେ। ତାଙ୍କ କାମ, ତାଙ୍କ ପରଫେକ୍ସନ ମତେ ବହୁତ ଭଲ ଲାଗେ। ତ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ମୁଁ 10 ଦିନର ଗୋଟେ ପୁରା ଲିକ୍ୱିଡ ଡାଏଟ୍ରେ ଯାଇଥିଲି। ମୋ ବଡିରେ ଏନର୍ଜି ନଥିଲା ଯେତେବେଳେ ମୁଁ ଯାଇକି ରିହର୍ସାଲ ପାଇଁ ଯାଇଥିଲି। ସୋ ମତେ ଡର ଯେ ସାର୍ କହିଦେବେ ଏମିତି କଣ ନାଚୁଛନ୍ତି ଆପଣ, ସେମିତି କଣ। ସାର୍ ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରନ୍ତି, ମତେ ବହୁତ ଭଲ ଲାଗେ।
କଥା ସେ ତ
ସାର୍ ପର୍ସନାଲିଟି ସାର୍ଙ୍କର ମତେ ବହୁତ ଭଲ ଲାଗେ। ସେ ସବୁ ଜିନିଷରେ ପରଫେକ୍ସନ ଖୋଜନ୍ତି। ଭଲ ମଣିଷ sir.
Pihu as dubbing artist, Pihu as Actor, Pihu as dancer, କୋଉଟା ପସନ୍ଦ କରିବ?
actor. ଆକ୍ଟର।
ଆକ୍ଟର। ତାହେଲେ ଆଗରୁ କହିଦେଇଛ, ଠିକ୍ ଅଛି। ପଦେ ଖାଲି ଲାଷ୍ଟ କହିଦେବା, ଆମର ଫେବୃଆରୀ 16ରେ ଆସୁଛି, ଦର୍ଶକମାନେ ଦେଖିବାକୁ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା।
ପଦରେ ସରିବନି, କହିବେ ପୁରା ମାନେ।
ତ ଏଇ ଫେବୃଆରୀ 16ରେ ରିଲିଜ ହଉଛି ଆକାଶବାଣୀ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ସବୁବେଳେ ମତେ ବହୁତ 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 ଭଲ ପାଇବା ଦେଇଛନ୍ତି, ବହୁତ ଆକ୍ସେପ୍ଟାନ୍ସ ମିଳିଛି। ଯଦି ଆପଣମାନଙ୍କ ଆକ୍ସେପ୍ଟାନ୍ସ ନଥାନ୍ତା, ମୁଁ ଗୋଟେ ଆଉଟସାଇଡର ଆସିକି ଇଣ୍ଡଷ୍ଟ୍ରିରେ ପିହୁ ମହାପାତ୍ରର ପରିଚୟରେ ବଞ୍ଚି ନଥାନ୍ତି। ସୋ ଧନ୍ୟବାଦ ସମସ୍ତଙ୍କୁ ସେଥିପାଇଁ। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଯେ ଆପଣମାନେ ଡେଫିନେଟଲି ମୋର ଏଇ ଯୋଉ ନୂଆ ଗୋଟେ ବିଗିନିଂ, ମାନେ ଯେ ମୁଁ ଗୋଟେ ବିଗ୍ ସ୍କ୍ରିନରେ ଆସିବାକୁ ଯାଉଛି, ଆପଣମାନେ ସେମ୍ ଆକ୍ସେପ୍ଟାନ୍ସ ଆପଣମାନଙ୍କ ସାଇଡରୁ ରହିବ ଆଣ୍ଡ ଆପଣମାନେ ଭଲ ପାଇବା ଦେବେ। ତ ଆଟଲିଷ୍ଟ ଆପଣମାନଙ୍କ ପିହୁ ପାଇଁ ତ ଦେଖିବା ପାଇଁ ଆସିବେ ଫିଲ୍ମଟା ଆକାଶବାଣୀ, ଆଣ୍ଡ କେମିତି ହେଇଛି ଦେଖିବେ। ବାକି ସବୁ ଆର୍ଟିଷ୍ଟ ମାନଙ୍କ କାମ ଆପଣ ଜାଣିଛନ୍ତି, ସବୁ ଫାଇନେଷ୍ଟ ଆର୍ଟିଷ୍ଟ ମାନେ ଅଛନ୍ତି। ତ ଡେଫିନେଟଲି ସିନେମା ବହୁତ ଭଲ ହେଇଥିବ ଆଣ୍ଡ ଷ୍ଟୋରି ବି ବହୁତ ଭଲ ଅଛି। ତ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁତ valuable. Thank you so much.
ତ ଆମ ସହିତ ଥିଲେ ପିହୁ ମହାପାତ୍ର। ପ୍ରିୟଙ୍କାଟା କଟିଯାଇଛି। ଆଶା କରିବୁ ଆମର ଫେବୃଆରୀ 16ରେ ଆକାଶବାଣୀକୁ ସମସ୍ତେ ଦେଖିବାକୁ ଆସନ୍ତୁ। ଆମର ଯେଉଁ ହିରୋ, ନୂଆ ହିରୋ ଅଛନ୍ତି ରୋହନ, ପୂଜା, ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଚଳଚ୍ଚିତ୍ରଟା କେମିତି ସୁପରହିଟ୍ ହେବ ସେଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଏକାନ୍ତ କାମ୍ୟ ରହୁଛି। ନମସ୍କାର।